ପଢି ସାରିଲେଣି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଖଣିଜ ଲବଣ, ଜଳ ଆଉ ଧାତୁ ସାର। ବାକି ରହିଲା ଆମର ଜୀବସାର। ଜୀବସାରକୁ ଆମେ ଭିଟାମିନ୍ ବୋଲି ମଧ୍ୟ କହିଥାଉ। ଏଇଠି ବହୁତ ଗୁଡେ ଦେଖିପାରୁଥିବ ଭିଟାମିନ୍ ଅଛି। ୟା ଭିତରୁ ତୁମେ ତୁମ ମନପସନ୍ଦର ଭିଟାମିନ୍, ମିନିମମ୍ 5ଟା ଭିଟାମିନ୍ ବିଷୟରେ ତମେ ନିହାତି ଜାଣିବା ଉଚିତ। ତ ଆଜି ଆମେ ଭିଟାମିନ୍ ଏ ବିଷୟରେ ଜାଣିବା। ଭିଟାମିନ୍ ଏ କୋଉଥିରୁ ମିଳେ? ଦେଖ ପିଲେ, ଭିଟାମିନ୍ ବିଷୟରେ ଜାଣିବା ପୂର୍ବରୁ ତିନିଟା ମୁଖ୍ୟ ଜିନିଷ ଜାଣିବ। କଣ? ଭିଟାମିନ୍ କୋଉ କୋଉ ଜିନିଷରୁ ମିଳେ, କୋଉ ଭିଟାମିନ୍ କୋଉ ଜିନିଷରୁ ମିଳେ, ସେଇ ଭିଟାମିନ୍ ଅଭାବରେ କେଉଁ ରୋଗ ହୁଏ। ଦିଟା ଜିନିଷ ଖାଲି ତମକୁ ମନେ ରଖିବାର ଅଛି। ତେଣୁ ପ୍ରଥମତଃ କୋଉ ଭିଟାମିନ୍ ଏ କୋଉ କୋଉ ଜିନିଷରୁ ମିଳୁଛି, କୋଉ କୋଉ ଖାଦ୍ୟରୁ? Very good. ଲହୁଣୀ, କ୍ଷୀର, ଅଣ୍ଡା, ପାଚିଲା ଆମ୍ବ, ଅମୃତଭଣ୍ଡା, ଏଇସବୁ ଖାଦ୍ୟରୁ ଆମର ଭିଟାମିନ୍ ବି, ଏ ସରି, ଭିଟାମିନ୍ ଏ ମିଳିଥାଏ। ତା ଅଭାବରେ କୋଉ କୋଉ ରୋଗ ହୁଏ ଦେଖ। ଅନ୍ଧାର କଣା, ଶୁଖିଲା ଚର୍ମ, କାଠ ବ୍ରଣ। ଅନ୍ଧାର କଣା କଣ? ରାତିରେ ସେ ଲୋକ ଠିକ ସେ ଦେଖିପାରିବ ନାହିଁ। ଆଉ ଶୁଖିଲା ଚର୍ମ କଣ? ତମ ଚର୍ମ ଶୁଖିକି ପୁରା ଖସଖସିଆ ହେଇଯିବ। ହଁ, କାଠ ବ୍ରଣ ତ ଜାଣିଛ? Very good. ଏବେ ଭିଟାମିନ୍ ଏ ବି କୁ ଆସିବା। ଭିଟାମିନ୍ ବି ର କଣ କଣ ଖାଦ୍ୟ ଦେଖିଲ? Very good, very good. ତ ଭିଟାମିନ୍ ବି ଏଇ ସବୁ ଖାଦ୍ୟରୁ ମିଳୁଛି। ତା ଅଭାବରେ କୋଉ ରୋଗ ହଉଛି ଦେଖିଲ?
ବେରି, କଳଖିଆ, ରକ୍ତହୀନତା, ଗୋଡ଼ ହାତ ଫୁଲିଯିବା, ପାଦରେ ଛୁଞ୍ଚି ଫୋଡ଼ା।
ଓକେ, ମୁଁ କହିଦଉଛି ଶୁଣ। ବେରି ବେରି, କଳଖିଆ, ଜିଭଘା। ତମ ଜିଭରେ ବେଳେ ବେଳେ ଘା ହେଇଯାଏନି? ପୋଡେନି ଖାଲି? ଆଚ୍ଛା, ରକ୍ତହୀନତା କହିଲେ ଶରୀର ରକ୍ତ କମିଯିବା ହେଲା। ଆଉ କଣ? ଗୋଡ ହାତ ରକ୍ତ କମିଗଲେ ଗୋଡ ହାତ କଣ ହୁଏ? ଫୁଲି ଯାଏ। ଆଉ ଗୋଡରେ ବେଳେ ବେଳେ ଲାଗେନି, ଝିମ୍ ଝିମ୍ ମାରିଯାଏନି ଗୋଡ? ବାସ୍, ଏଇଟା କଣ? ଭିଟାମିନ୍ ବି ଅଭାବରୁ ହେଇଥାଏ। ଏବେ ଭିଟାମିନ୍ ସି କୁ ଆସିବା। ମୁଁ ତମକୁ କହିଛି ଭିଟାମିନ୍ ସି କୋଉ ସବୁ ଖାଦ୍ୟରେ ଥାଏ? ଯେତେ ସବୁ ଖଟା ଆଉ ରାଗ ଜାତୀୟ ଜିନିଷ। ଦେଖ, ଦେଖ।
ବନ୍ଧାକୋବି, ବାଇଗଣ, ଚଟକା ପନିପରିବା, କଞ୍ଚା ଲଙ୍କା।
Okay, very good. ତେଣୁ ଯେତେ ଦେଖ, ଯେତେ ସବୁ ଜିନିଷ ଅଛି ଆମର ପନିପରିବାରୁ ବି ମିଳେ। ଆଉ କଣ? ଯେତେ ଖଟା ଆଉ କଣ ରାଗ ଖାଇଲେ ରାଗ ହୁଏ, ସେଇ ସବୁ ଜିନିଷରୁ ଭିଟାମିନ୍ ସି ମିଳେ। ଭିଟାମିନ୍ ସି ଅଭାବରେ କଣ ହେଇଥାଏ? ସ୍କର୍ଭି। କଣ? ଆଉ ଯଦି ଭିଟାମିନ୍ ସି ର ଅଭାବ ହେଲା, ଆମର ଯଦି ଗୋଡ ହାତ କଟିଯିବ, ଜଲ୍ଦି ରକ୍ତଟା ବନ୍ଦ ହବନି, କିନ୍ତୁ ବହି ଚାଲିଥିବ। ବୁଝିହେଲା? ତେଣୁ ଭିଟାମିନ୍ ସି ନିହାତି ଶରୀର ପାଇଁ ଜରୁରୀ। ଏବେ ଭିଟାମିନ୍ ଡି କୁ ଯିବା। ଭିଟାମିନ୍ ଡି ର କଣ କଣ ଖାଦ୍ୟ ଦେଖ।
କ୍ଷୀର, ଲହୁଣୀ, ଅଣ୍ଡା, ମାଛ।
Very good. ତ ୟାର ଅଭାବରେ କଣ ରୋଗ ହୁଏ ଦେଖ। ରିକେଟ୍ସ ଆଉ ଅଷ୍ଟିଓମାଲେସିଆ। ରିକେଟ୍ସ କଣ? ରିକେଟ୍ସ କଣ? ରିକେଟ୍ସ କଣ? ପିଲାମାନଙ୍କର ହାତ ଗୋଡ କଣ ହେଇଯାଏ? ସରୁ ହେଇଯାଏ। ରିକେଟ୍ସ ରେ କଣ ହୁଏ? ପିଲାମାନଙ୍କର ହାତ ଗୋଡ ସରୁ ହେଇଯାଏ। ଅଷ୍ଟିଓମାଲେସିଆରେ କଣ ହୁଏ? ତମର ଅସ୍ଥି ବା ହାଡ କଣ ହେଇଯିବ? ନରମ ହେଇଯିବ, ନହେଲେ ବଙ୍କା ହେଇଯିବ। ତେଣୁ ଭିଟାମିନ୍ ଡି ଜରୁରୀ ନା ନାହିଁ? ଆଉ ଗୋଟେ ମେନ୍ ଜିନିଷ, ଭିଟାମିନ୍ ଡି ଆମେ ବେଶୀ ପାଆନ୍ତି ସକାଳର କଅଁଳିଆ ସୂର୍ଯ୍ୟ କିରଣରୁ। ବୁଝିପାରିଲ? Very good. ଏବେ ଭିଟାମିନ୍ ଇ କୁ ଆସିବା। ଚାଲ।
ଲହୁଣୀ, କ୍ଷୀର, ସବୁଜ ପନିପରିବା, ଅଣ୍ଡା, କଲିଜା, ସୋୟାବିନ ତେଲ, ସୋୟାବିନ, ସେଓ।
Very good. ତ ୟାର ଅଭାବରେ ରୋଗ କଣ ହୁଏ? ଯୋଉ ମା ମାନେ ପିଲା ଜନ୍ମ କରନ୍ତି, ହେଲା, ବେଳେ ବେଳେ ଗୋଟେ ଗୋଟେ ମାଙ୍କର ଅସୁବିଧା ହୁଏ, ତାଙ୍କର ପିଲା ଜନ୍ମ ହେଇପାରେ, ତାଙ୍କ ଦେହରେ ଭିଟାମିନ୍ ଇ ର ଅଭାବ ଥାଏ। ତେଣୁ ସିଏ କହିଲା ପ୍ରଜନନ ଶକ୍ତି ଲୋପ ପାଏ। ପ୍ରଜନନ ଶକ୍ତି କହିଲେ ଏ ଯୋଉ ସନ୍ତାନ ଦେବାର କ୍ଷମତାଟା କଣ ହୁଏ? ଧୀରେ ଧୀରେ କମିଯାଏ ବା ଲୋପ ପାଇଯାଏ। ତା ପାଇଁ କଣ ଜରୁରୀ? ଭିଟାମିନ୍ ଇ ଜରୁରୀ। ଆଉ କଣ? Very good. ଏଇ କୋଉମାନେ କଥା ହଉଛ? ଇଆଡେ ଶୁଣ। ଯାଜ୍ଞସେନୀ, ଭେରି ବ୍ୟାଡ। ତମ ଶ୍ରେଣୀର ପାଠ ପଢା ହଉଛି, ହେଲେ ତମେ ମନ ଦେଇ ଶୁଣୁନ। ଆଁ?
ବୁଝିହେଲା? ମୁଁ ଆଜି 5ଟା ଭିଟାମିନ୍ ବିଷୟରେ ପଢ଼େଇଲି, ଯୋଉଟା ତମ ବହିରେ ଅଛି। ବାକି ଯୋଉ ଭିଟାମିନ୍ ଗୁଡ଼ିକ ଅଛି, ୟାକୁ ବି ତମର ଜାଣି ରଖିବା ଉଚିତ। ୟାକୁ ମୁଁ କହିଦେଉଛି। ଭିଟାମିନ୍ ବି 1କୁ ଏଫ୍ କହନ୍ତି, ଭିଟାମିନ୍ ବି 2କୁ ଜି, ଭିଟାମିନ୍ ଜି କହନ୍ତି, ଭିଟାମିନ୍ ଡି 6, ଭିଟାମିନ୍ ବି 12 ଆଉ ଭିଟାମିନ୍ କେ ମଧ୍ୟ ଅଛି। ଭିଟାମିନ୍ ଗୋଟିଏ ଗୋଟିଏ କହିଦେଉଛି। ଭିଟାମିନ୍ ଏଫ୍ ଆମକୁ କ୍ଷୀର, ମାଂସ, କଲିଜା ଆଦିରୁ ମିଳିଥାଏ। ଯେତେବେଳେ କି ଭିଟାମିନ୍ ଜି କୋଉଠୁ ମିଳିଥାଏ? ଆମର ସେଇ କ୍ଷୀର, ଅଣ୍ଡା, ମାଂସରୁ ବି ମିଳିଥାଏ। ଭିଟାମିନ୍ ଡି 6 କୋଉଠୁ ମିଳିଥାଏ? ଆମର କାଜୁ ହେଇଗଲା, ଅଖରୋଟ ହେଇଗଲା, ଯେତେ ଡ୍ରାଇ ଫ୍ରୁଟ୍ସ ନାହିଁ, ସେଇଠୁ ମିଳିଥାଏ। ଆଉ ଭିଟାମିନ୍ ବି 12 କୋଉଠୁ ମିଳିଥାଏ? ସେଇ କଲିଜା, ମାଛ, ମାଂସ, କ୍ଷୀରରୁ ମିଳିଥାଏ। ଭିଟାମିନ୍ କେ କୋଉଠୁ ମିଳିଥାଏ? ତେଲ, ମାଂସ, ସୋୟାବିନ୍ ଆଦିରୁ କ'ଣ ମିଳିଥାଏ। ତେବେ ପିଲେ ଦେଖ, ଗୋଟେ ଜିନିଷଟେ ଦେଖିପାରୁଥିବ, କୋଉ ଖାଦ୍ୟରେ ଅଧିକାଂଶ ଭିଟାମିନ୍ ଅଛି? ଦେଖ, ଏଠି କ୍ଷୀର ଅଛି, ଏଠି ବି କ୍ଷୀର ଅଛି, ଏଠି ବି କ୍ଷୀର। ମାନେ ଆମ କ୍ଷୀର ଏମିତି ଗୋଟେ କ୍ଷୀର କେବଳ ଭିଟାମିନ୍ ସି ରେ ନାହିଁ, କାରଣ କ୍ଷୀରଟା ଖଟା ଲାଗେ କି? ଯେତେବେଳେ ଦହି ହେଇଯାଏ, ସେ ଭିଟାମିନ୍ ସି ହେଇଯିବ। କିନ୍ତୁ କ୍ଷୀରଟା କେବଳ ଏଇ ଭିଟାମିନ୍ ସି ରେ ନାହିଁ, ନହେଲେ ଭିଟାମିନ୍ ବି ରେ ନାହିଁ, ନହେଲେ ଆଉ ସବୁଠି ଦେଖ କ୍ଷୀର ଅଛି। ହେଲା, ତେଣୁ କ୍ଷୀରରୁ ଆମେ ମ୍ୟାକ୍ସିମମ୍ ଭିଟାମିନ୍ ପିଲେ ପାଇପାରିବା। ତେଣୁ ସମସ୍ତେ କ୍ଷୀର ପିଇବ, ବୁଝିପାରିଲ? ଆଉ କ'ଣ? ଭିଟାମିନ୍ ଏଫ୍ ଭାବରେ ତମର ଓଜନ ହ୍ରାସ ପାଇବ, ବେରି ବେରି ରୋଗ ହବ, ଆଉ ତମର ଭୋକ ଲାଗିବନି। ତେଣୁ ଭିଟାମିନ୍ ଏଫ୍ ଟା ବହୁତ ଜରୁରୀ। ଭିଟାମିନ୍ ଜି କ'ଣ? ସେ ସେମ୍, ତମ ଶରୀରର ଓଜନ କମିବ, ଆଉ କ'ଣ ଧୀରେ ଧୀରେ ତମକୁ ଦେଖାଯିବ ନାହିଁ, ଯଦି ତମର ଏଇ ଭିଟାମିନ୍ ଠିକ ନ ରହିଲା ଶରୀରରେ। ଭିଟାମିନ୍ ଡି 6 କ'ଣ? ତମର ଶରୀରରେ ରୋଗ ହେଲେ ଦେଖିବ, ଜଣ ଜଣଙ୍କର ରୋଗ ବହୁତ ଜଲ୍ଦି ଭଲ ହେଇଯାଏ ବିନା ମେଡିସିନ, ହେଲା? ତ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି କ'ଣ ବଢ଼ାଏ କିଏ? ଭିଟାମିନ୍ ଡି 6। ଆଉ କ'ଣ? ଭିଟାମିନ୍ ବି 12 କ'ଣ କରେ? ସେ କ'ଣ ଆମ ଶରୀରରେ ଯୋଉ ରକ୍ତ ତିଆରି କରେ। କ'ଣ ଆଉ ରକ୍ତ ତା ଭାବରେ ଆମର ରକ୍ତ ଆଉ ସ୍ନାୟୁ କ'ଣ ଅପରିଷ୍କାର ହେଇଯାଏ, ଆଉ କ'ଣ ବେଶୀ କାମ କରେ ନାହିଁ। ଭିଟାମିନ୍ କେ ର କାମ କ'ଣ? ତମ ଯୋଉ କିଡନୀ ଫେଲୁଅର ହବାକୁ ଦିଏ ନାହିଁ ଭିଟାମିନ୍ କେ। ବୁଝିପାରିଲ? ଏତିକି ତମେ ସବୁ ଭିଟାମିନ୍ ବିଷୟରେ ଆଜି ମୁଁ କହିଦେଲି, ସବୁ ମନେ ରଖିଲ? ତ ତମର କାମ ହେଲା, ମୁଁ ଅଲରେଡି ତମକୁ ସବୁ ଖାଦ୍ୟ ସାର ବିଷୟରେ ଆଗରୁ ପଢେଇ ସାରିଛି, ଆଜି ପୁଣି ଥରେ ତମକୁ ଡିଟେଲ ପଢେଇ ଦେଲି। ତମମାନେ ଖାତାରେ ବି ଲେଖିକି ନେଇଛ କୋଉ ଭିଟାମିନ୍ କ'ଣ। ତ ଆଜିର କାମ ହେଲା ସେଇ ସବୁ ଗୁଡାକୁ ପଢିବ। ମୁଁ କାଲି ସମସ୍ତଙ୍କୁ ପଚାରିବି। ଓକେ।